BR Live, Kalinga Super Speciality Hospital, Bhubaneswar.
ଆମେ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବା ଯାହାକୁ ଆମର ପେଟ ରୋଗ ବୋଲି ଏ ଡିପାର୍ଟମେଣ୍ଟ ଅଛି, ତା ବିଷୟରେ ଆମେ ଡିସ୍କସ୍ ଆଲୋଚନା କରିବା। ଏଠି କ'ଣ ଅଛି, କ'ଣ ଫ୍ୟାସିଲିଟି ଆମ ପାଖରେ ଅଛି ଆଉ କ'ଣ ଆଗକୁ ଉପଲବ୍ଧ ହୋଇପାରିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଅଭିଜ୍ଞ କରାଇବି। ବେସିକାଲି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟରେ ଆମେ ପେଟ ରୋଗ, ତା ସହିତ ଲିଭର ରୋଗ ଆଉ ପେନକ୍ରିଆସ୍ ରୋଗ, ଏଇସବୁ ରୋଗର ଆମେ ଟ୍ରିଟମେଣ୍ଟ କରୁ। ଆର ଟ୍ରିଟମେଣ୍ଟ ଫାଷ୍ଟ ହେଉଛି ଆମେ ଫିଜିସିଆନ୍ ଅଛୁ, ଯେମିତି ମେଡ଼ିସିନ ମାଧ୍ୟମରେ କରୁ। ଆଉ ଡାଇଗ୍ନୋସିସ୍ ପାଇଁ ଆମକୁ ରେଡ଼ିଓଲୋଜି, ଯେମିତି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍, ତା ସହିତ ଯେଉଁ ଦୁଇଟା ବଡ଼ ବହୁତ ବଡ଼ ଜିନିଷ, ଗୋଟେ ହେଉଛି ଏଣ୍ଡୋସ୍କୋପି ଆଉ ଗୋଟେ ହେଉଛି କଲୋନୋସ୍କୋପି ଟେଷ୍ଟ ମାଧ୍ୟମରେ କରାଯାଏ। ତେଣୁ ଆମ ପାଖର ସବୁଠୁ ଲେଟେଷ୍ଟ ଆଡ଼ଭାନ୍ସ ମେସିନ୍ ଅଛି ଲାଷ୍ଟ 3 ବର୍ଷ ହେଲାଣି। ତା ସହିତ ଆମେ ଏଣ୍ଡୋସ୍କୋପି, କଲୋନୋସ୍କୋପି, ସବୁ ପ୍ରକାର ଯେଉଁ ଡାଇଗ୍ନୋସିସ୍ ମାନେ ତା ମାଧ୍ୟମରେ ହେଇପାରିବ। ଯେମିତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଯେଉଁ କହୁଛୁ, ଯେଉଁଟାକି cancer diagnosis, pre cancer condition diagnosis and ତା ସହିତ ଲିଭର ଡିଜିଜ୍ରେ ଗୋଟେ ଯେଉଁ ଭେରାଇସେସ୍ ହୁଏ, ଇସୋଫେଜାଲ୍ ଭେରାଇସେସ୍ ହୁଏ, ଆଉ ଯେଉଁ ଆମର ସବୁ ଅଲଗା ଯେଉଁ ଯେମିତି ଗ୍ୟାସ୍ ହେଉଛି କାହାକୁ, ଯେଉଁ ପେଟର ଅଲସର, ଯେଉଁଟା duodenal ulcer, acid peptic disease କୁହାହେଉଛି, ଏଇସବୁ ଡାଇଗ୍ନୋସିସ୍ ଆମେ ଏଣ୍ଡୋସ୍କୋପି। ସେମିତି କଲୋନୋସ୍କୋପିରେ କଲୋନୋସ୍କୋପି ଡାଇଭର୍ଟିକୁଲମ୍ ଅଛି, କଲୋନିକ୍ କ୍ୟାନ୍ସର ଅଛି, ସେମିତି ତଳ ଯେଉଁ ଝାଡ଼ାପଟରୁ ବ୍ଲଡ଼ ଆସେ, ପାଇଲ୍ସ ଡାଇଗ୍ନୋସିସ୍, ଫିସର ଡାଇଗ୍ନୋସିସ୍, ଏସବୁ ଡାଇଗ୍ନୋସିସ୍ ବି ଆମେ ବହୁତ ମାନେ ଇଜି ୱେରେ, ସୁବିଧାରେ ଏଣ୍ଡୋସ୍କୋପି, କଲୋନୋସ୍କୋପି ମାଧ୍ୟମରେ ଆମେ ଏଇଠି କରିପାରୁଛୁ। ତା ସହିତ ବେସିକାଲି ଜିଆଇ ଟ୍ରାକ୍ଟ ଡିଜିଜ୍ ଛାଡ଼ିଦେଲେ ପେଟ ରୋଗରେ ଆଉ କ'ଣ ଆସେ? ଲିଭର ଡିଜିଜ୍, ପିତ୍ତକୋଷ ଆଉ ପିତ୍ତର ପାଇପ୍ ଯେଉଁ ପଥର, ଷ୍ଟୋନ୍ ଡିଜିଜ୍। ଏଇଟା ଗୋଟେ ବହୁତ କମନ୍ ଡିଜିଜ୍ ଆମ ଓଡ଼ିଶା ଭଳିଆ ଷ୍ଟେଟ୍ରେ, ଇଏ ଆମ କଣ୍ଟ୍ରିରେ, ଆମ ଷ୍ଟେଟ୍ରେ ବହୁତ ଏଇଟା କମନ୍ ଷ୍ଟୋନ୍ ଡିଜିଜ୍। ଯେଉଁ ଷ୍ଟୋନ୍ଟା ଆମର ପିତ୍ତକୋଷରେ ହୁଏ, ପିତ୍ତ ପାଇପ୍ରେ ହୁଏ, ସେଇଟା ବି ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ଆଜିକାଲି ଟ୍ରିଟମେଣ୍ଟ ହେଇପାରୁଛି, ଯେଉଁଟାକୁ ERCP କହୁଛନ୍ତି। ଯେଉଁଟା ERCP ମାଧ୍ୟମରେ ଆମେ ଯେଉଁ ପିତ୍ତର ପାଇପ୍ର ଷ୍ଟୋନ୍କୁ ବାହାର କରିପାରିବୁ, ସେଇଟା ଆମେ ସକ୍ସେସଫୁଲି ମାନେ ଲାଷ୍ଟ 3-4 ବର୍ଷ ଭିତରେ ବୋଧେ ମୋର୍ ଦେନ୍ 1000, 1000ରୁ ଅଧିକା କେସ୍ କରିସାରିଥିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ERCP ଗୋଟେ ବହୁତ ଟେକ୍ନୋଲୋଜି ଆଡ଼ଭାନ୍ସ ଜିନିଷଟା, ଯେଉଁଟାକି ଲୋକମାନେ ବୋଧେ 10 ବର୍ଷ ଆଗରୁ କି 5 ବର୍ଷ ଆଗରୁ ଓଡ଼ିଶା ବାହାରେ ଯାଇ କରୁଥିଲେ, ସେଇଟା ଆଜି ଆମ ପାଖରେ ଉପଲବ୍ଧି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ବହୁତ ଶସ୍ତା ରେଟ୍ରେ, that means ଗୋଟେ ERCP କଲେ ଆମକୁ ଆମ ହସ୍ପିଟାଲ ଖର୍ଚ୍ଚ 15ରୁ 20 ହଜାର ଟଙ୍କା ଆସେ। ତେଣୁ ୟାଠୁ ଶସ୍ତାରେ ବୋଧେ ERCP ମୋତେ ଏଇ କଣ୍ଟ୍ରିରେ, ଆମ ଭାରତବର୍ଷରେ କେଉଁଠି ବି ହେଉନଥିବ ଆଉ ସକ୍ସେସଫୁଲି ହେଇପାରୁଛି। ଏଇଟା ଆମର ଏଇଟା ଗୋଟେ ଆଉ ଗୋଟେ ବହୁତ ବଡ଼ ଫେସିଲିଟି ଯେଉଁଟା ଆମ ସହିତ କଳିଙ୍ଗ ହସ୍ପିଟାଲ ସହିତ ଅଛି। ଆଉ ନମ୍ବର 3, ଆମେ ଟ୍ରିଟମେଣ୍ଟ ଯେମିତି ଲିଭର ଡିଜିଜ୍, ଯେମିତି ଲିଭର ହେପାଟାଇଟିସ୍ ହେଲା, ସିମ୍ପଲ୍ ହେପାଟାଇଟିସ୍ ଯେଉଁଟା ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ ହେଉ କି ସିରୋସିସ୍ ଅଫ୍ ଲିଭର ହେଉ, ସେର ଟ୍ରିଟମେଣ୍ଟ ଆମେ ସକ୍ସେସଫୁଲି କରିପାରୁଛୁ। ତା ସହିତ bleeding emergency condition। Emergency condition କ'ଣ? ବ୍ଲଡ଼ ଭୋମିଟିଂ। କାହାକୁ ବ୍ଲଡ଼ ଭୋମିଟିଂ ହେଉଛି, କାହାକୁ ବ୍ଲଡ଼ ଝାଡ଼ା ହେଉଛି, ପେସେଣ୍ଟ କଣ୍ଡିସନ୍ ବହୁତ ସିକ୍ ହେଉଛି, ଯେଉଁଟାକି ଗୋଟେ ମରଣାତ୍ମକ ଜିନିଷ, ପେସେଣ୍ଟ ବ୍ଲଡ଼ ଭୋମିଟିଂ ମରିଯାଆନ୍ତି, ତାର ଟ୍ରିଟମେଣ୍ଟ ଆମେ ସକ୍ସେସଫୁଲି ଏଣ୍ଡୋସ୍କୋପି, କଲୋନୋସ୍କୋପି ମାଧ୍ୟମରେ ୟା ପେସେଣ୍ଟ ଟ୍ରିଟମେଣ୍ଟ ମାଧ୍ୟମରେ କି ଆମର ବହୁତ ବଢ଼ିଆ ICU ବି ଅଛି ତାକୁ ବ୍ୟାକଅପ୍ ଦେବା ପାଇଁ, ତା ମାଧ୍ୟମରେ ଆମେ କରିପାରୁଛୁ। ତା ସହିତ ଡିଜିଜ୍ ଆଉ ଯେଉଁ କେତେଟା ଡିଜିଜ୍ ରହିଲା, ଯେମିତି ଏସିଡ଼ିଟି ହେଲା, ଗ୍ୟାସ୍ ହେଲା, ଆଉ ଗୋଟେ ହେଲା ପେନକ୍ରିଆଟାଇଟିସ୍। ସେଇଟା ଆକ୍ୟୁଟ୍ ପେନକ୍ରିଆଟାଇଟିସ୍ ହେଉ କି କ୍ରନିକ୍ ପେନକ୍ରିଆଟାଇଟିସ୍ ହେଉ କି ପେନକ୍ରିଆଟିକ୍ କ୍ୟାନ୍ସର ହେଉ କି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ଆମ ପେଟ ରୋଗର କେଉଁ ବି କ୍ୟାନ୍ସର, ଲିଭର କ୍ୟାନ୍ସର ହେଉ, ହେପାଟାଇଟିସ୍ ବିର ଟ୍ରିଟମେଣ୍ଟ, ହେପାଟାଇଟିସ୍ ସିର ଟ୍ରିଟମେଣ୍ଟ, ତା ସହିତ IBD, ଆଉ ଗୋଟେ ଅଛି ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍ କହନ୍ତି, ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍, ଇଏ ସବୁ ୟାର ଡାଇରିଆ, ସିମ୍ପଲ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଯେଉଁଟା ଆପଣ ଡାଇରିଆ ହେଉଛି, ଜଣ୍ଡିସ୍ ହେଉଛି, ଇନଫେକ୍ସନ୍ ହେଉଛି, ଏସବୁର ଟ୍ରିଟମେଣ୍ଟ ଆମ ହସ୍ପିଟାଲରେ ଆମେ ବହୁତ ଇଜିର। ଆଉ ସବୁଠୁ ବଡ଼ କଥା ହେଉଛି ଲୋ କଷ୍ଟ। ଏ ହସ୍ପିଟାଲର ସ୍ପେଶାଲିଟି ହେଉଛି ବହୁତ କମ୍ ଖର୍ଚ୍ଚରେ ଆମେ ଏସବୁ ଟ୍ରିଟମେଣ୍ଟ ସୁବିଧାରେ ଆପଣମାନଙ୍କୁ ଯୋଗାଇ ଦେଇପାରୁଛୁ।
BR Live, Kalinga Super Speciality Hospital, Bhubaneswar.